ସେମାନେ ମଧ୍ୟ ତାଙ୍କର ପ୍ରତିଷ୍ଠାନକୁ ଆସୁଥିବା ବ୍ୟକ୍ତିବିଶେଷଙ୍କର ସୂଚୀ ରଖନ୍ତୁ, ଯଥା ନାମ, ଠିକଣା, ମୋବାଇଲ ନମ୍ବର।
କରୋନା ଭଳି ବିଶ୍ୱ ମହାମାରୀକୁ ନିୟନ୍ତ୍ରଣ କରିବାରେ ଆମ ଦେଶ ଏକ ଅଗ୍ରଣୀ ଦେଶ ରୂପେ ବିବେଚିତ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ଆପଣେଇଛନ୍ତି ଏକ ନିଆରା ପଦକ୍ଷେପ।
ଜିଲ୍ଲାରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆମେ ସମସ୍ତେ ନିଜେ ହିଁ କରୋନା ଭଳି ମାରାତ୍ମକ ରୋଗକୁ ଧ୍ୱଂସ କରିପାରିବୁ। ଆମର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତା ଯୋଗୁଁ ଆଜି ଆମେ ଅନେକ ସଫଳ ମଧ୍ୟ ହୋଇଛୁ। ତେବେ ସମ୍ପୂର୍ଣ୍ଣ ବିଜୟୀ ହେବା ପର୍ଯ୍ୟନ୍ତ ଏହି ଯୁଦ୍ଧକୁ ଜାରି ରଖିବାକୁ ପଡ଼ିବ। ଆମେ କେଉଁ ଦିନ କାହାକୁ ଭେଟୁଛୁ, କାହାର ସଂସ୍ପର୍ଶରେ ଆସୁଛୁ, ତାର ଡିଟେଲ୍ସ ମନେ ରଖିବା ସମ୍ଭବ ନୁହେଁ। ଯଦି ଆମେ ଗୋଟେ ଛୋଟ ଡାଏରୀରେ ତାର ଡିଟେଲ୍ସ ଲେଖି ରଖିବୁ, ପ୍ରଶାସନକୁ କଣ୍ଟାକ୍ଟ ଟ୍ରେସିଂ ବେଳେ ସହଯୋଗ କରିପାରିବୁ। ତେଣୁ ସମସ୍ତ ଜନସାଧାରଣ ଏବଂ ସବୁ ଦୋକାନୀମାନଙ୍କ ଅନୁରୋଧ, ପ୍ରତିଦିନ ସାକ୍ଷାତ ହେଇଥିବା ଲୋକମାନଙ୍କ ନାଁ ଏବଂ ମୋବାଇଲ ନମ୍ବର ଲେଖିକି ରଖନ୍ତୁ ଆଉ ପ୍ରଶାସନକୁ ସହଯୋଗ କରନ୍ତୁ।
ସରକାର ଓ ପ୍ରଶାସନ କରୋନା ମୁକାବିଲା ସଂଗ୍ରାମରେ ଆହୁରି ମଜବୁତ ହେବା ପାଇଁ ଜିଲ୍ଲାପାଳଙ୍କ ଏହି କଣ୍ଟାକ୍ଟ ଟ୍ରେସିଂ ପଦକ୍ଷେପକୁ ଅନେକ ବ୍ୟବସାୟୀ ଓ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି।
ମୋ ଦୋକାନକୁ ଯେଉଁ କଷ୍ଟମର ବର୍ତ୍ତମାନ ଆସୁଛନ୍ତି, ସେମାନଙ୍କ ନାଁ ଏବଂ ମୋବାଇଲ ନମ୍ବର ଲେଖିବା ପାଇଁ ଆଉ ଏଇ ଜିନିଷ ଆମେ ଜିଲ୍ଲା ପ୍ରଶାସନଙ୍କ ଅନୁରୋଧ କ୍ରମେ ଆମେ ସବୁ କରୁଛୁ।
ମୁଁ ଡେଲି ଡାଏରୀ ମେଣ୍ଟେନ୍ କରୁଛି ଏବଂ ଯାହା ସହିତ ଯାଉଛୁ, ଆମେ ବାହାରେ ମିଶୁଛୁ, ତାଙ୍କର ନାଁ ଗାଁ ମଧ୍ୟ ଲେଖୁଛୁ, ନମ୍ବର ବି ଲେଖୁଛୁ।
ବର୍ତ୍ତମାନ କିଛି ଦିନ ହେଲା ମୁଁ କେଉଁ ଦିନ କାହାକୁ କେତେବେଳେ ଭେଟିଲି ଏବଂ ସେମାନଙ୍କ ସହିତ କେଉଁ କାମରେ ମୁଁ ଭେଟିଲି, ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସାକ୍ଷାତ କରିଛି ନା ତାଙ୍କୁ ସ୍ପର୍ଶ କରିଛି, ଏହା ମଧ୍ୟ ମୁଁ ମୋର ଡାଏରୀରେ ସୂଚନାତ୍ମକ ଭାବରେ ଲେଖୁଛି।
ମୁଁ ଡେଲି ଡାଏରୀ ମେଣ୍ଟେନ୍ସ କରୁଛି।
ମୁଁ ଡେଲି ଡାଏରୀ ମେଣ୍ଟେନ୍ କରୁଛି।
ମୁଁ ବି ଡେଲି ଡାଏରୀ ମେଣ୍ଟେନ୍ କରୁଛି।